ସମାଜସେବୀଙ୍କ ନିଆରା ପ୍ରୟାସ, ଗରିବ ନିରୀହ ଲୋକଙ୍କୁ ଶୀତ ଦିନରେ କମ୍ବଳ ବଣ୍ଟନ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗରୱାଲଙ୍କ ନିଆରା ପ୍ରୟାସ। ସବୁବେଳେ ତାଙ୍କ ନାମ ସବୁବେଳେ ଚର୍ଚ୍ଚାରେ ରହିଥାଏ, କାରଣ ସେ ଗରିବ ନିରୀହ ଲୋକଙ୍କ ଦରଦୀ ବନ୍ଧୁ। ଖରା ହେଉ ବା ଶୀତ, ବର୍ଷା, ସବୁବେଳେ ଲୋକଙ୍କ ସେବାରେ ନିୟୋଜିତ। ମାନବ ସେବା ହିଁ ମାଧବ ସେବା ବୋଲି କୋଭିଡ ମହାମାରୀଠୁ ନେଇ ଅନେକ କ୍ଷେତ୍ରରେ ସେ ଲୋକଙ୍କ ସୁଖ ଦୁଃଖରେ ସାହାରା ହୋଇଥାନ୍ତି। ଖରାବେଳେ ଗରିବ ନିରୀହ ଲୋକଙ୍କୁ ଛତା, ଚପଲ, ପାଣି ବୋତଲ ବାଣ୍ଟିଥିବା ଦେଖିବାକୁ ମିଳିଥାଏ। କେତେବେଳେ କାହା ଘର ଉଜାଡ଼ି ଯାଇଥିବା ଘରକୁ ଯାଇ ଖାଦ୍ୟ ସାମଗ୍ରୀ ଧରି ପହଞ୍ଚିଥାନ୍ତି। ବର୍ତ୍ତମାନ ଶୀତ ଦିନରେ ଅସହାୟ ଲୋକଙ୍କ, ବିକଳାଙ୍ଗ, ବୃଦ୍ଧା, ନିରୀହ ଗରିବ ଲୋକଙ୍କ ପାଖରେ ପହଞ୍ଚି ଶୀତବସ୍ତ୍ର, କମ୍ବଳ ଓ ସ୍ୱେଟର ବାଣ୍ଟିଥିବା ଦେଖିବାକୁ ମିଳୁଛି। ଯାହା ତାଙ୍କ ସମ୍ଭବ ତାହା ସାହାଯ୍ୟ କରିବା ସହ ଯେଉଁଟା ପ୍ରଶାସନଙ୍କ ଦ୍ୱାରା ହୋଇଥାଏ, ସେହି କାମକୁ ପ୍ରଶାସନକୁ ମଧ୍ୟ ଅବଗତ କରାଇଥାନ୍ତି। ଏଭଳି ତାଙ୍କ ମହାନତା କାର୍ଯ୍ୟକୁ ଦେଖି ବିଭିନ୍ନ ଅନୁଷ୍ଠାନରୁ ସମ୍ମାନିତ ହୋଇଥିବା ଦେଖିବାକୁ ମିଳୁଛି। ଦରକାର ପଡ଼ିଲେ, କାହାର ରକ୍ତ ଅଭାବ ହେଲେ ନିଜେ ମଧ୍ୟ ରକ୍ତ ଦେଇଥାନ୍ତି। ଏଭଳି ତାଙ୍କ ମହାନ କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିବା ଦେଖିବାକୁ ମିଳୁଛି। ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।